ଅର୍ଚ୍ଚନା ନାଗ ମାମଲାରେ ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି ଇଡି। ଖଗେଶ୍ୱରକୁ ଇଡି ପକ୍ଷରୁ 20 ପ୍ରଶ୍ନ ରହିଛି। ଅର୍ଚ୍ଚନା ଜଗବନ୍ଧୁ ସହ ସମ୍ପର୍କ କ'ଣ? ଦୁଇ ଜଣଙ୍କ ସହ ଏତେ ଟଙ୍କାର କାରବାର କ'ଣ ପାଇଁ ହୋଇଛି? ନିଜ ଆକାଉଣ୍ଟରେ ଏତେ ଟଙ୍କା କେଉଁଠୁ ଆସିଲା? ବଡ଼ବଡ଼ିଆଙ୍କ ସହ କ'ଣ ଲିଙ୍କ ରହିଛି? ଏଭଳି ବିଭିନ୍ନ ପ୍ରଶ୍ନ ପଚାରିଛି ଇଡି। ଆଗକୁ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ସହ ମୁହାଁମୁହିଁ ଜେରା ହୋଇପାରେ। ଖଗେଶ୍ୱର ପାତ୍ରର 5ଟି ଆକାଉଣ୍ଟରେ 50 ଲକ୍ଷରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି। ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରର 12ଟି ଆକାଉଣ୍ଟର ମିଳିଛି ସୁରାକ। ଅର୍ଚ୍ଚନାଙ୍କ ଗିରଫ ପରେ ପାଖାପାଖି 50ଟି ଲୋକେସନରେ ରହୁଥିଲେ ଜଗବନ୍ଧୁ ଓ ଖଗେଶ୍ୱର। ଆଗକୁ କୋଟି କୋଟି ଟଙ୍କା ନେଣଦେଣର ତଥ୍ୟ ପଦାକୁ ଆସିବ ବୋଲି ସନ୍ଦେହ କରୁଛି ତଦନ୍ତକାରୀ ସଂସ୍ଥା। ଖଗେଶ୍ୱରର ଆକାଉଣ୍ଟ ଡିଟେଲ୍ସ ଯାଞ୍ଚ ଚାଲିଛି। କେଉଁମାନେ ଟଙ୍କା ପଠାଇଥିଲେ, କେତେ ଟଙ୍କା ପଠାଇଥିଲେ, ଟଙ୍କା ପଠାଇବାର କାରଣ କ'ଣ, ଏସବୁର ତଥ୍ୟ ଯୋଗାଡ଼ କରୁଛି ଇଡି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କଳିଙ୍ଗ TV principal correspondent P Hemant Kumar ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ହେମନ୍ତ, ଆଗକୁ ମୁହାଁମୁହିଁ ଜେରା ହୋଇପାରେ ଏବଂ ଖଗେଶ୍ୱରକୁ ଗିରଫ କରାଯିବା ପରେ 20 ପ୍ରଶ୍ନ ଯାହାକି ଅନେକ ଗୁରୁତ୍ୱ ବହନ କରେ ଇଡି ପକ୍ଷରୁ ପଚରାଯାଇଛି।
ଦେଖନ୍ତୁ, ପ୍ରଶ୍ନ ତୟାର ହେଇ ରହିଛି, ଖଗେଶ୍ୱରକୁ ପଚରା ଯାଉଛି ଯେଉଁଭଳି ଭାବରେ ତାଙ୍କର ଅର୍ଚ୍ଚନା ଓ ଜଗବନ୍ଧୁ ସହିତ କଣ ସବୁ ସମ୍ପର୍କ ରହିଛି, କଣ ତାଙ୍କ ଭିତରେ କାହିଁକି ଏତେ ଟ୍ରାଞ୍ଜାକ୍ସନ ହୋଇଛି, କଣ ପାଇଁ ଟ୍ରାଞ୍ଜାକ୍ସନ ହୋଇଛି, ଗତ 5 ବର୍ଷ ଭିତରେ ତାଙ୍କର ଭିତରେ ଅନେକ ଟ୍ରାଞ୍ଜାକ୍ସନ ହୋଇଛି। ସେଇଭଳି ଭାବରେ କେଉଁ କେଉଁ ବ୍ୟାଙ୍କରେ କେଉଁ କେଉଁ କମ୍ପାନୀ ସହ ତାଙ୍କର ନେଣଦେଣ ହୋଇଛି, ଯେଭଳି ଭାବରେ ରାଜ୍ୟ ବାହାରର କମ୍ପାନୀ ରହିଛି, ଭାଇଜାଗ, ଦିଲ୍ଲୀ, ଏସବୁ କମ୍ପାନୀରୁ ଟଙ୍କା ଆସିଛି ଏମାନଙ୍କ ଆକାଉଣ୍ଟକୁ, ଅର୍ଚ୍ଚନାଙ୍କ ଆକାଉଣ୍ଟକୁ। ତ ଏଇସବୁ ଲିଙ୍କ ନେଇକିରି ଇଡି ପ୍ରଶ୍ନ କରୁଛି। ତ ଏହା ସହ ତାଙ୍କର ସହିତ ଯେଭଳି ଭାବରେ ତାଙ୍କର ଜମି ଯୋଉ ସମ୍ପର୍କୀୟ ଯୋଉଭଳି ଭାବରେ ସମ୍ପତ୍ତି ରହିଛି, 3 ମହଲା କୋଠା, ଏସବୁର ଉତ୍ସ କଣ, ତାଙ୍କ ଯୋଉ ମୋଟର ସୋରୁମ ରହିଛି, ସେଇ ମୋଟର ସୋରୁମରେ କେତେ କଳା ଟଙ୍କା ଲାଗିଛି, ଏସବୁକୁ ନେଇକରି ଖୋଳତାଡ଼ କରୁଛି ଇଡି। ଆଉ ଏଥିରୁ ବିଭିନ୍ନ ଲିଙ୍କ, ବଡ ବଡିଆଙ୍କ ଲିଙ୍କ ମଧ୍ୟ ମିଳିଛି, ଆସୁଥିବା ସୁରାକ ମିଳିଛି, ଇଡିକୁ ପାଇଛି। ଅର୍ଚ୍ଚନାଙ୍କ ଏଟିଏମ ଆକାଉଣ୍ଟକୁ ମଧ୍ୟ ଆସୁଥିଲା ଟଙ୍କା, ତ ସେଇ ଟଙ୍କା କାହାର, କଣ ପାଇଁ ତାହା ଆସୁଥିଲା, କଣ ସବୁ ସମ୍ପର୍କ ସବୁ।
ବିଲକୁଲ, ନିହାତି ଭାବରେ ଇଏ ତମାମ ଦିଗରେ ବର୍ତ୍ତମାନ ଇଡି ପଚରାଉଚରା କରୁଛି ଏବଂ ଇଏ ସବିଶେଷ ତଥ୍ୟ ନିହାତି ଭାବରେ ହାସଲ କରିବାକୁ ଚେଷ୍ଟା କରୁଛି ଇଡି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ରହିଥିଲେ।